ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଚର୍ଯ୍ୟାଗୀତିକା ସମ୍ପର୍କରେ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ସାହିତ୍ୟ ରୂପେ ପରିଚିତ। ତେବେ ଡେରି ନକରି ଚାଲନ୍ତୁ ଆମର ଭିଡ଼ିଓକୁ ଆମେ ଆଗେଇ ନେବା। ତ ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ ବା ଏହି ଚର୍ଯ୍ୟାଗୀତିକା ସମ୍ପର୍କ ଆଲୋଚନାର ପ୍ରଥମ ପ୍ରଶ୍ନ ଆମର ରହିଛି କ'ଣ ନା, ଚର୍ଯ୍ୟାଗୀତିକାର ସଂଗ୍ରାହକ କିଏ? ଚର୍ଯ୍ୟାଗୀତିକାର ସଂଗ୍ରାହକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। 2 ନମ୍ବର ପ୍ରଶ୍ନ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ଉତ୍ତର ହେବ ବଙ୍ଗଳା ରାଜ୍ୟର ଲୋକ। 3 ନମ୍ବର ପ୍ରଶ୍ନ, ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠୁ ସଂଗ୍ରହ କରିଥିଲେ? ନା ନେପାଳ ଦରବାରରୁ ସଂଗ୍ରହ କରିଥିଲେ। 4 ନମ୍ବର, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ସଠିକ୍ ଉତ୍ତର ଆଚରଣ ବା ଆଚାର। ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ତାପରେ ଯିବା 5 ନମ୍ବରକୁ। 5 ନମ୍ବର କହିଲା, ପଚାରିଲା, ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ହଜାର ବଛରେର ପୁରାନୋ ବଙ୍ଗାଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କରିଛନ୍ତି। 6 ନମ୍ବର, ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ହେବ ବିରଞ୍ଚି କୁମାର ଭୂୟାଁ ପ୍ରଦାନ କରିଥିଲେ। 7 ନମ୍ବର, ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ହେବ ରାହୁଲ ସାଙ୍କୃତ୍ୟାୟନ ବୋଲି। ସେ କ'ଣ କରିଥିଲେ ନା ଚର୍ଯ୍ୟାଗୀତିକାକୁ ବିହାରୀ ରଚନା ବୋଲି କହିଥିଲେ ରାହୁଲ ସାଙ୍କୃତ୍ୟାୟନ। ତାପରେ 8 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର କହିଥିଲେ। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ, ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦେଇଛନ୍ତି? ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି ମତ ଦେଇଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ଯିବା 10 ନମ୍ବର, ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ସଠିକ୍ ଉତ୍ତର ହେବ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା। ବୁଝିପାରିଲ? ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ପଚାରିଲା, ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା, କେଉଁ ଶତାବ୍ଦୀରେ ଲେଖାଯାଇଥିଲା? ତ ଉତ୍ତର ହେବ ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଶତାବ୍ଦୀର ରଚନା। ତାପରେ 12 ନମ୍ବର, ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଉତ୍ତର ହେବ କରୁଣାକର କର। 13 ନମ୍ବର, ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତି କରିଛନ୍ତି, କିଏ ଡିଲିଟ୍ କରିଥିଲେ? ତ ଉତ୍ତର ହେବ କରୁଣାକର କର। 14 ନମ୍ବର, କରୁଣାକର କର ସନ୍ଦର୍ଭଟିର ନାମ କ'ଣ? ତାଙ୍କର କରୁଣାକର କରଙ୍କର ସନ୍ଦର୍ଭଟିର ନାମ ହେଉଛି, ଥେସିସ୍ର ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତାପରେ 15 ନମ୍ବର ପ୍ରଶ୍ନ, ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଉତ୍ତର ହେବ ଧର୍ମୀୟ ଚେତନାମୂଳକ ରଚନା। ତାପରେ 16 ନମ୍ବର, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? କେଉଁ ଧର୍ମର ନା ବୌଦ୍ଧ ଧର୍ମର ଦର୍ଶନ ପ୍ରତିଫଳିତ ହୋଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ସଠିକ୍ ଉତ୍ତର ହେବ ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା କୁହାଯାଏ। ଏହି ସନ୍ଧ୍ୟା ଭାଷାର ଅର୍ଥ କ'ଣ? ସାଙ୍କେତିକ ଭାଷା। ସନ୍ଧ୍ୟା ଭାଷାର ଶବ୍ଦର ଅର୍ଥ ହେଉଛି ସାଙ୍କେତିକ ଭାଷା। ତାପରେ ପ୍ରଶ୍ନ, ଚର୍ଯ୍ୟାଗୀତିର କେତୋଟି ସିଦ୍ଧ ସାଧକ ଅଛନ୍ତି? ଉତ୍ତରଟି ହେବ 84 ଜଣ ସିଦ୍ଧ ସାଧକ ଅଛନ୍ତି। 20 ନମ୍ବର, କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠ କାଳ କେଉଁ କବିଙ୍କର ରଚନା? ଇଏ ହେଲା ଲୁଇପାଙ୍କ ରଚନା। ତାପରେ ଯିବା 20 ନମ୍ବର, କାହାରେ କିସ ଭଣି ମୁଇଁ ଦିଦି ପରିଛା ଉଦକ ଚାନ୍ଦ ଜିମ ସାଚନ ମିଛା, କାହାର ରଚନା ଇଏ? ଇଏ ହେଉଛି ଲୁଇପାଙ୍କ ରଚନା। ତାପରେ ଯିବା ଏବେ 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ପଚାରିଲା, ନାନା ତରୁବର ମଇଲିଲରେ ଗଣତ କଲାଗେଲି ଡାଳି ଏକେଲି ଶବରୀ ଏବଣ ହଣ୍ଡଇ କର୍ଣ୍ଣ କୁଣ୍ଡଳ ବ୍ରଜଧାରୀ, ଏଇ କବିତାଂଶଟିର କବି କିଏ? ଉତ୍ତର ହେବ ଶବରୀପା। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ ଛୋଇ ଛୋଇ ଯାହିସୋ ବ୍ରାହ୍ମୀ ନାଡ଼ିଆ, ଉକ୍ତ କବିତାଂଶଟିର କବି କିଏ? ସଠିକ୍ ଉତ୍ତର ହେବ କାହ୍ନୁପା। ତାହେଲେ 24 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୋଇଥିଲା? ହୁଏ ନା 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ତାପରେ ଯିବା 25 ନମ୍ବର ପ୍ରଶ୍ନକୁ।
25 ନମ୍ବର ପ୍ରଶ୍ନ ପଚାରିଲା, ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? କେଉଁ ଆନୁକୂଲ୍ୟରେ ନା ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। 26 ନମ୍ବର, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରୋଟି ଗୋଟି ପୋଥି ସମ୍ପାଦିତ ହୋଇଥିଲା? 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କର ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଓ ଡାକାର୍ଣ୍ଣବ, ଏଇ ଚାରୋଟି ପୋଥି ସମ୍ପାଦିତ ହୋଇଥିଲା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା। ତାପରେ 27 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକୁ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ ଏବଂ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ। ବୁଝିପାରିଲ? 1907 ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ଏଇଟା ପାଇଥିଲେ ହରପ୍ରସାଦ ଶାସ୍ତ୍ରୀ। ତାପରେ ଯିବା 28 ନମ୍ବର ପ୍ରଶ୍ନ, କେତୋଟି ଗୀତ ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? ସଠିକ ଉତ୍ତର ହେବ 50ଟି ଗୀତ ଲେଖିଛନ୍ତି। 29, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦଟି ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି ଏବଂ ଏହାର ଅର୍ଥ ହେଉଛି ସଞ୍ଚାର ଗତି ବା ମାର୍ଗ, ସଞ୍ଚାର ଗତି ବା ମାର୍ଗ। ବୁଝିପାରିଲ? ତାପରେ 30 ନମ୍ବର, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? 50ଟି ଗୀତ ଥିବା ଗ୍ରନ୍ଥର ନାଁ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବୁଝିପାରିଲ ତ ବନ୍ଧୁଗଣ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ପଚାରିଲା, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? କେଉଁ ପୁସ୍ତକରେ ନା ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ। ତାପରେ 23 ନମ୍ବର, 32 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥାକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଏହି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟି ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି। ତାପରେ ଯିବା 33 ନମ୍ବର, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? କିଏ ଗ୍ରହଣ କରିଛନ୍ତି ଓଡ଼ିଶାର? ସେ ହେଉଛନ୍ତି ଡକ୍ଟର କରୁଣାକର କର ଗ୍ରହଣ କରିଛନ୍ତି। ତାପରେ ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଜେଷ୍ଟିକ୍ ସଙ୍ଗସରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଥିଲେ? ଏଇ ମହମ୍ମଦ ସହିଦୁଲ୍ଲାହ ତାଙ୍କର ନିଜ ଗ୍ରନ୍ଥ ଯେଉଁ ଥିଲା ବୁଦ୍ଧିଷ୍ଟ ମାଇଜେଷ୍ଟିକ୍ ସଙ୍ଗସ୍, ସେଥିରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ଦେଇଛନ୍ତି ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଦେଇଛନ୍ତି। ତାପରେ 35 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ଉତ୍ତର ହେବ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ଏବେ ଯିବା 36 ନମ୍ବର ପ୍ରଶ୍ନକୁ। 36 ନମ୍ବର ପ୍ରଶ୍ନ ପଚାରିଲା, କେଉଁ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଓ ତାର ଶୁଦ୍ଧ ନାମ କ'ଣ ବୋଲି କହିଛନ୍ତି? ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଓ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି। କେଉଁ ପୁସ୍ତକରେ ନା ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ। ଏବଂ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ନାମଟି ଶୁଦ୍ଧ ନୁହେଁ, ତାର ଶୁଦ୍ଧ ରୂପଟି କ'ଣ ନା ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି। ତାପରେ ଯିବା 37 ନମ୍ବର ପ୍ରଶ୍ନ, ସଂସ୍କୃତ ଟୀକାର ରଚୟିତା କିଏ? ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନି ଦତ୍ତ। ତାପରେ ଯିବା 38 ନମ୍ବର ପ୍ରଶ୍ନ, କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଡେଙ୍ଗୁର ତାଲିକାରୁ। 39 ନମ୍ବର ପ୍ରଶ୍ନ, ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦକ କିଏ? କିଏ ତିବ୍ଦତ ଭାଷାରେ ଅନୁବାଦ କରିଥିଲେ? କୀର୍ତ୍ତିଚନ୍ଦ୍ର ହେଲା ତିବ୍ଦତରେ। ମୁନିଦତ୍ତ ଟୀକାର ନାମ କ'ଣ? ମୁନିଦତ୍ତଙ୍କ ଟୀକାର ନାମ ଚର୍ଯ୍ୟାଗୀତି କୋଷବୃତ୍ତି। ତାପରେ ଯିବା 41 ନମ୍ବର ପ୍ରଶ୍ନ, 1956 ତିବ୍ଦତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତିଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତି ଗୁଡ଼ିକର ସଂକଳନ ପ୍ରକାଶିତ ହୋଇଥିଲା? ଉତ୍ତର ହେବ ଚର୍ଯ୍ୟାଗୀତି କୋଷ। 42, ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଥିଲା ନା ଶେଷ 6ଟି ପତ୍ର ନଷ୍ଟ ହୋଇଯାଇଥିଲା। 43 ନମ୍ବର, ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? 3.5 ଗୋଟି ଗୀତିର, ଯେତେ 24, 25, 48 ସମେତ 23ର କିଛି ଅଂଶ। 3.5 ମାନେ 3 ଆଉ ଗୋଟାକର ଅଧା। ତାପରେ କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? କିଏ କରିଥିଲେ? ପ୍ରବୋଧ କୁମାର ବାଗଚି ଅଭାବ ଦୂର କରିଥିଲେ।
45 ନମ୍ବର, ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ ପ୍ରସଙ୍ଗ କ୍ଷେତ୍ରରେ ପ୍ରାସଙ୍ଗିକ? ଉତ୍ତର ହେବ ଆଚରଣ ବିଧି ବା ଆଚାର ପାଳନ, ଆଚାର ପାଳନ ବ୍ରତ ବା ଧର୍ମ କାର୍ଯ୍ୟକରଣରେ। ତାପରେ 46 ନମ୍ବର, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ବ୍ୟବହାର କରିଛନ୍ତି? ଉତ୍ତର ହେବ କୁକୁରୀ ପାଦ। ତାପରେ ଯିବା 47 ନମ୍ବର ପ୍ରଶ୍ନକୁ। ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ କହିଛନ୍ତି। 48 ନମ୍ବର, ନେପାଳରେ କେଉଁ ଭାଷାର ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତ ରୂପ ହେଉଛି ଚଚା? ନେପାଳର ନେୱାରୀ ଭାଷାରେ ହେଉଛି କ'ଣ ଚର୍ଯ୍ୟା ଶବ୍ଦର ବିକୃତ ରୂପ ହେଉଛି ଚଚା। ତାପରେ 49, ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ସେମ୍ ପ୍ରଶ୍ନ, ଉତ୍ତର ହେବ ଚଚା। 50 ନମ୍ବର, ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୁହ୍ୟ ସାଧନାର ଅନ୍ୟ ନାମଟି କ'ଣ? ଚର୍ଯ୍ୟା। ଚର୍ଯ୍ୟାର ଅନ୍ୟ ନାମ ହେଉଛି ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୁହ୍ୟ ସାଧନାର ଅନ୍ୟ ନାମ ବା ଗୁହ୍ୟ ସାଧନା। ତାର 51, ଚର୍ଯ୍ୟାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ଚର୍ଯ୍ୟାପଦ ନାମରେ ଅଭିହିତ କରିଛନ୍ତି। ତାପରେ ଯିବା 52 ନମ୍ବର ପ୍ରଶ୍ନ। 52 ନମ୍ବର ପ୍ରଶ୍ନ ପଚାରିଲା, ଦେଖ ପିଲେ, ବୌଦ୍ଧଗାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଗାନଗୁଲି ବୈଷ୍ଣବଦେର କୀର୍ତ୍ତନର ମତ ଗାନେର ନାମ ଚର୍ଯ୍ୟାପଦ ବୋଲି କହିଛନ୍ତି। 53, ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଦୋହାକୋଷରେ ସମର୍ଥିତ? ଚର୍ଯ୍ୟାପଦ ନାମ ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନଙ୍କ ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ। ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନାରେ ଗୀତଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି? ଉତ୍ତର ହେବ ଚର୍ଯ୍ୟାପଦର। 55, ଗୋଟିଏ ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ରସ ଘନ ଗୀତି କବିତା ହୋଇଥିବାରୁ ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦିଆଯିବା ଅଧିକ ଯୁକ୍ତିସଙ୍ଗତ? ଚର୍ଯ୍ୟା ଗୀତି କହିବା ଅଧିକ ଯୁକ୍ତିସମ୍ମତ। ତାପରେ ଯିବା 56 ନମ୍ବର। 56 ନମ୍ବର, କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକା ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ଲେଖିଛନ୍ତି? ଶ୍ରୀ ତାରାପଦ ମୁଖୋପାଧ୍ୟାୟ। 57, ଡକ୍ଟର ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? ଚର୍ଯ୍ୟାଗୀତି ପଦାବଳୀ। 58, ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ କ'ଣ? ଉତ୍ତର ହେବ ଚର୍ଯ୍ୟାଗୀତିକା। ତାପରେ 59, ଚର୍ଯ୍ୟାଗୀତି ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? ପଞ୍ଚପଦୀ ବା 10 ପାଦ ବିଶିଷ୍ଟ, 10ଟା ଧାଡ଼ି 5ଟି ପଦ। ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ୍ରିପଦୀ ବା 6 ପାଦ ବିଶିଷ୍ଟ, 3ଟା ପଦ ଅଛି, 6ଟା ପାଦ 43 ନମ୍ବର ଚର୍ଯ୍ୟାରେ। ତାପରେ ଚର୍ଯ୍ୟା 21 22 କେତେ ପାଦ ବିଶିଷ୍ଟ? ଷଟପଦୀ ବା 12 ପାଦ, 6ଟା ପଦ 12ଟି ପାଦ ବିଶିଷ୍ଟ ହେଉଛି ଚର୍ଯ୍ୟା 21 ଏବଂ ଚର୍ଯ୍ୟା 22। ତାପରେ ଯିବା 62 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତି କେତେ ପଦୀ ବିଶିଷ୍ଟ? ଚର୍ଯ୍ୟାଗୀତିଟା ହେଉଛି ସପ୍ତପଦୀ ବା 14 ଚରଣ 14 ପାଦ ବିଶିଷ୍ଟ। ଚର୍ଯ୍ୟାଗୀତିର ବିଶିଷ୍ଟ ଅଙ୍ଗ କିଏ? ଉତ୍ତର ହେବ ଧ୍ରୁବପଦ ହେଉଛି ବିଶିଷ୍ଟ ଅଙ୍ଗ। ତାପରେ ଯିବା 64 ନମ୍ବର ପ୍ରଶ୍ନ, ଗୀତିରେ କେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ ତାକୁ କ'ଣ କୁହାଯାଏ? ଧ୍ରୁବ ପଦଟି ବାରମ୍ବାର ଆବୃତ୍ତି ହୁଏ, ହେଲା, ତାକୁ ଧ୍ରୁବପଦ ହିଁ କୁହାଯାଏ। ତାପରେ 65, ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିରୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଏ? ପ୍ରତ୍ୟେକ ଚର୍ଯ୍ୟାର ପ୍ରଥମ ଏବଂ ଦ୍ୱିତୀୟ ପଙ୍କ୍ତିକୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଏ। ତାପରେ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବପଦ ନାମରେ ଗ୍ରହଣ କରାଯାଏ? ଧ୍ରୁବପଦ ଭାବରେ ତୃତୀୟ ଏବଂ ଚତୁର୍ଥ ପଙ୍କ୍ତିକୁ ଧ୍ରୁବପଦ କୁହାଯାଏ। 67, ଚର୍ଯ୍ୟାଗୀତିର କେଉଁ ଟୀକାରେ ତୃତୀୟ ଚତୁର୍ଥ ପଙ୍କ୍ତି ଦ୍ୱୟ ଧ୍ରୁବପଦ ଭାବରେ ବ୍ୟାଖ୍ୟା ପାଇଛନ୍ତି? ହେଉଛି ସଠିକ ଉତ୍ତର ସଂସ୍କୃତ ଟୀକାରେ। 68, ଶବରୀପାଦଙ୍କ କେଉଁ ଦୁଇଟି ଗୀତିରେ ଏକାଧିକ ବାର ଭଣିତାର ଉଲ୍ଲେଖ ରହିଛି? କେଉଁ ଦୁଇଟିରେ? 28 ଏବଂ 50 ନମ୍ବର ଗୀତିରେ ବାରମ୍ବାର ଭଣିତାର ନାମ ଉଚ୍ଚାରଣ କରାଯାଇଛି। ତାପରେ 69, ଗୀତି ଗୁଡ଼ିକରେ କେଉଁ କେଉଁ ଶବ୍ଦଟି ବ୍ୟବହାର ସର୍ବାଧିକ? ଭଣଇ, ଭଣ, ଭଣତି ଏହି ଶବ୍ଦ ଗୁଡ଼ିକର ବ୍ୟବହାର ହେଉଛି ସର୍ବାଧିକ। ତାପରେ ଯିବା 70 ନମ୍ବର ପ୍ରଶ୍ନ, ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦରୁ ପଦକର୍ତ୍ତା କାହ୍ନୁପାଦ ଅଟନ୍ତି ବୋଲି କୁହାଯାଏ? ଉତ୍ତର ହେବ କାହ୍ନୁ ଶବ୍ଦରୁ। କାହ୍ନୁ ଶବ୍ଦର ବ୍ୟବହାର ହେଉଥିବାରୁ ଆମେ କହୁଛୁ ଏଇଟା କାହ୍ନୁପା ଲେଖିଛନ୍ତି। ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ହୋଇଥାଏ? କବିତା ଓ ସୌନ୍ଦର୍ଯ୍ୟବୋଧ ଅଧିକ ଉପଭୋଗ୍ୟ ହୋଇଥାଏ। 72, 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? କାହ୍ନୁପାଦ ସର୍ବାଧିକ ଗୀତି ଲେଖିଛନ୍ତି। 74, କାହ୍ନୁପାଦଙ୍କ ରଚିତ ଗୀତିଗୁଡ଼ିକ କେତେ ସଂଖ୍ୟା? ହେଉଛି 13 ନମ୍ବର ସଂଖ୍ୟା, 13ଟି। ତାପରେ 74, ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦଙ୍କ ତଳକୁ କିଏ ଅଛନ୍ତି? ଭୁସୁକୁପାଦ ଆସନ୍ତି। 75 ଯିବା। ଭୁସୁକୁପାଦ କେତୋଟି ଗୀତିର ରଚୟିତା? 8ଟି ଗୀତିର ରଚୟିତା। 76, ଲୁଇପାଦ ଶବରୀପାଦ କେତେ ଗୋଟି ଗୀତି ରଚନା କରିଥିଲେ? 2 ଗୋଟି ଗୀତି ରଚନା କରିଥିଲେ। ତାପରେ 67, କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଛି? 1916 ଖ୍ରୀଷ୍ଟାବ୍ଦରେ। 78 ଯିବା। 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ଉତ୍ତର ହେବ ବୌଦ୍ଧଗାନ ଓ ଦୋହା ପୁସ୍ତକ। ତାପରେ ଯିବା 79, 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧଗାନ ଓ ଦୋହା କେଉଁ ଭାଷାୟ? ଉତ୍ତର ହେବ ହଜାର ବଛରର ପୁରୁଣା ବାଂଲା ଭାଷାର। ତାପରେ ଯିବା 80 ନମ୍ବର ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ Journal of the Department Letters XXVIIIରେ ଦୋହାକୋଷ ସମ୍ପାଦିତ ହୋଇଥିଲା? ଉତ୍ତର ହେବ କଲିକତା ବିଶ୍ୱବିଦ୍ୟାଳୟରେ। ତାପରେ ଯିବା 81 ନମ୍ବର ପ୍ରଶ୍ନ, ଚର୍ଯାଗୀତିକା ପ୍ରତ୍ନ ବଙ୍ଗଳା ଭାଷାରେ ରଚିତ ବୋଲି ଯାହା ପ୍ରଚାରିତ ତାହା ସତ୍ୟ ନୁହେଁ, ଏକଥାକୁ କିଏ ପ୍ରତିବାଦ କରିଥିଲେ? ମହାପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ କହିଥିଲେ, ପ୍ରତିବାଦ କରିଥିଲେ। ରାହୁଲ ସାଙ୍କୃତ୍ୟାୟନ ସ୍ୱୟଂ ସମ୍ପାଦିତ ଦୋହାକୋଷରେ କେଉଁ ଗୀତି ସବୁ ପ୍ରକାଶ କରିଛନ୍ତି? ବିନୟ ମିଶ୍ରଙ୍କର 15ଟି, ସୁମୟୀ ଗୀତି, ଲୁଇ ଗୀତି, କାହ୍ନୁପା ଗୀତି, ଏଇସବୁ ଗୀତି ଗୁଡ଼ିକ ତାଙ୍କ ଦୋହାକୋଷରେ ସ୍ଥାନ ଦେଇଛନ୍ତି। ତାପରେ 83, ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାକାରମାନଙ୍କ ସମର ନିରୂପଣ କରିଛନ୍ତି? Origin and Development of Bengali Language ପୁସ୍ତକରେ। ତାପରେ 84, ଶ୍ରୀ ମଣୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ରଚନା କରିଥିଲେ? ଚର୍ଯ୍ୟାପଦ ରଚନା କରିଥିଲେ। ତାପରେ 85 ନମ୍ବର ପ୍ରଶ୍ନ, ଡକ୍ଟର ବିନୟ ଦୋଷ ଭଟ୍ଟାଚାର୍ଯ୍ୟ କେଉଁ ଗ୍ରନ୍ଥର ରଚୟିତା? ଉତ୍ତର ହେବ ସାଧନାମାଳା ଓ An Introduction to Buddhist Historicism। ତାପରେ 86, ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? ଶଶିଭୂଷଣ ରାଜ କ'ଣ ରଖିଛନ୍ତି ନା ବୌଦ୍ଧ ଧର୍ମ, ଚର୍ଯ୍ୟାଗୀତି, Introduction to Tantric Buddhism and ଏବଂ ଅବସ୍କ୍ୟୋର ରିଲିଜିୟସ୍ କଲ୍ଟସ୍। ବୌଦ୍ଧ ଧର୍ମ, ଚର୍ଯ୍ୟାଗୀତି, Introduction to Tantric Buddhism and Obscure Religious Cults, ଏ ତିନୋଟି ପୁସ୍ତକ, ଏଇ ଚାରୋଟି ପୁସ୍ତକ। ତାପରେ ଭାଷା ତତ୍ତ୍ୱବିଦ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି? ଚର୍ଯ୍ୟାଗୀତି କ୍ଷେତ୍ରରେ। 88, କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ ହୋଇଥିଲା? 1956 ମସିହାରେ ପ୍ରକାଶିତ ହୋଇଥିଲା। ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ? ଉତ୍ତର ହେବ ଭାଷାର ଇତିବୃତ୍ତ। ତାପରେ ଯିବା 89 ନମ୍ବର ପ୍ରଶ୍ନ, ଶ୍ରୀ ହେମ ବଡ଼ୁଆ ନିଜ ଲିଖିତ ଆସାମିଜ ଲିଟରେଚର ପୁସ୍ତକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ଚର୍ଯ୍ୟାଗୀତି ବିଷୟରେ। 91, Doctor Jayakanta Mishra History of Maithili Literature ପୁସ୍ତକରେ କାହା ସମ୍ପର୍କରେ ଆଲୋଚନା କରିଛନ୍ତି? ବୌଦ୍ଧଗାନ ଓ ଦୋହା ସମ୍ପର୍କରେ। 92, ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ କେଉଁ ସଂକଳନ କରିଛନ୍ତି? କେଉଁଥିରେ? ବଙ୍ଗାଳୀର ଇତିହାସରେ ସଂକଳନ କରିଛନ୍ତି। 93, ଡକ୍ଟର ବିନାୟକ ମିଶ୍ରଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାଗୀତି ଗୁଡ଼ିକର ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି? ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକରେ। ତାପରେ ଯିବା 94 ନମ୍ବର ପ୍ରଶ୍ନ, ଡକ୍ଟର ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? 1967 ମସିହାରେ ପ୍ରକାଶିତ ହୋଇଥିଲା। କିଏ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ନାମକ ଗବେଷଣା ଗ୍ରନ୍ଥରେ ଚର୍ଯ୍ୟାକାରଙ୍କ ଧର୍ମ ଦର୍ଶନ ବା କାଳ ନିର୍ଣ୍ଣୟ କରିଛନ୍ତି? କିଏ? ଉତ୍ତର ହେବ ଡକ୍ଟର ନବୀନ କୁମାର ସାହୁ। ତାପରେ 6 ନମ୍ବର, ଚର୍ଯ୍ୟାଗୀତିକା ପୁସ୍ତକରେ କିଏ 5 ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କ 25 ଗୋଟି ଗୀତି ସଂକଳନ ହୋଇଛି ଓ ଡକ୍ଟର ଖଗେଶ୍ୱର ମହାପାତ୍ର ହେଉଛି ଉତ୍ତର। ଚର୍ଯ୍ୟାଗୀତି ପୁସ୍ତକରେ କିଏ 5 ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କର 25 ଗୋଟି ଗୀତି ସଂକଳନ କରିଛନ୍ତି? ଉତ୍ତର ହେବ ଡକ୍ଟର ଖଗେଶ୍ୱର ମହାପାତ୍ର କରିଛନ୍ତି। ତାପରେ ଯିବା 96 ପରେ 97 ପ୍ରଶ୍ନ, କାହ୍ନୁପାଦଙ୍କର ଗୁରୁ କିଏ? ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦ। ତାର 98, ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥଟି କିଏ ଲେଖିଥିଲେ? କାହ୍ନୁପାଦ ଲେଖିଥିଲେ।
99। ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ? ଉତ୍ତର ହେବ ଦ୍ୱାଦଶ ଶତାବ୍ଦୀ। 100, ହଜାର ବଛରର ପୁରୁଣା ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ଏହି ଶୀର୍ଷକଟି କିଏ ଲେଖିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଲେଖିଥିଲେ। 21 ନମ୍ବର, ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁରେ ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ କହିଥିଲେ? ଡକ୍ଟର କରୁଣାକର କର କହିଥିଲେ। ତାପରେ ଯିବା 102 ପୃଷ୍ଠାକୁ। 102 ନମ୍ବର ପ୍ରଶ୍ନ, କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହନ୍ତି ଆଲୋ ଅନ୍ଧାରୀ ଭାଷା? ଆଲୋ ଅନ୍ଧାରୀ ଭାଷା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କହନ୍ତି ଆଲୋ ଅନ୍ଧାରୀ ଭାଷା। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ ଗ୍ରହଣ କରିଛନ୍ତି। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଉଇଲ କବାଳି। ହେଲା, ତ ଏଇ ଯେଉଁ କବିତାଂଶଟି ବା ପଦଟି କାହାର ରଚନା? ଉତ୍ତରଟି ହେବ କାହ୍ନୁପାଦଙ୍କର ରଚନା। 105, ଲୁଇ ଭଣଇ ଗୁରୁ ପୁଚ୍ଛ ଜାଣ, ଏ କଥା କାହାର ରଚନା? ଲୁଇପାଦଙ୍କର। 106, ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? ଉତ୍ତର ହେବ ନାଗାର୍ଜୁନ। 107, ବ୍ରଜଯାନର ପ୍ରଧାନ ଦେବତା କିଏ? ବଜ୍ରସତ। ତାପରେ ଯିବା ବଜ୍ରସତ୍ୱ ହେଲା। ତାପରେ ଯିବା 108, ସହଜଯାନର ପ୍ରବର୍ତ୍ତକା ଭଗବତୀ ଲକ୍ଷ୍ମୀଙ୍କର। 109ର ପ୍ରଶ୍ନ, ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚିବ ବୋଲି କିଏ କହିଥିଲେ? ସିଦ୍ଧ ସାଧକ ଶାନ୍ତିପାଦ କହିଥିଲେ। 110, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଏହି ପଦଟି କାହାର? ଉତ୍ତର ହେବ କାହ୍ନୁପାଦଙ୍କର। 111, ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘନ କାହ୍ନୁ କାପାଳି ଜୋଇଲାଙ୍ଗ, ଏହି ପଦଟି କାହାର ରଚନା? କାହ୍ନୁପାଦଙ୍କ ରଚନା। ତାପରେ 112 ନମ୍ବର ପ୍ରଶ୍ନ, 112, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରହିଣ ଶବରୀ ଗିବତ ଗୁଞ୍ଜରୀ ମାଳି, ଏ ପଦଟି କାହାର ରଚନା? ଶବରୀପାଦଙ୍କର ରଚନା। 113, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟି କିଏ ରଚନା କରିଥିଲେ? ଡକ୍ଟର କରୁଣାକର କର ରଚନା କରିଥିଲେ। ତାପରେ ଯିବା 114 ପ୍ରଶ୍ନକୁ। 114 ପ୍ରଶ୍ନ ହେଲା, ବଜ୍ରଯାନର ପ୍ରବର୍ତ୍ତକ କିଏ? ଉତ୍ତର ଇନ୍ଦ୍ରଭୂତି। 115, ସିଦ୍ଧାଚାର୍ଯ୍ୟ ଜଳନ୍ଧରୀ ପାଦଙ୍କର ଗୁରୁ କିଏ ଥିଲେ? ଇନ୍ଦ୍ରଭୂତି ଥିଲେ। 116, କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନସାଂ ଭାରତକୁ ଆସିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଆସିଥିଲେ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? 117 ପ୍ରଶ୍ନ ଡକ୍ଟର ନବୀନ କୁମାର ସାହୁଙ୍କର ପ୍ରଶ୍ନ। 118 ହେଲା, ସରହପାଦଙ୍କର ଅନ୍ୟ ନାମ କ'ଣ? ରାହୁଳ ରୁଜି। ତାପରେ ଯିବା 119 ପ୍ରଶ୍ନ। 119 ହେଲା, ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର ଧର୍ମବୀର ଭାରତୀ ରଚନା କରିଥିଲେ, ଧର୍ମବୀର ଭାରତୀ। 120, ଚର୍ଯ୍ୟା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି, ସଂସ୍କୃତ ଚର୍ ଧାତୁରୁ। ପାର୍ଥିବ ଜଗତରେ ନର ନାରୀ ମିଳନରେ ଯେଉଁ ଆନନ୍ଦ ହୁଏ ତାହାକୁ କ'ଣ କୁହାଯାଏ? ତାକୁ ମହାସୁଖ କୁହାଯାଏ। ତାପରେ 122, ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ନା ଲୁଇପାଦ ହେଉଛନ୍ତି ପ୍ରଥମ ସିଦ୍ଧାଚାର୍ଯ୍ୟ। ତାପରେ 123, ଶବରୀପାଦଙ୍କର ଶିଷ୍ୟ କିଏ ଥିଲେ? ଶବରୀପାଦଙ୍କ ଶିଷ୍ୟ ଥିଲେ ଲୁଇପାଦ। ତାପରେ ଯିବା 24 ନମ୍ବର ପ୍ରଶ୍ନ, 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? କାହ୍ନୁପାଦଙ୍କର। 125, ମହାଚାର୍ଯ୍ୟ ନାଗାର୍ଜୁନଙ୍କର ଶିଷ୍ୟ କିଏ ଥିଲେ? ଶବରୀପାଦ ଥିଲେ। କୁରୁକୁଲ୍ଲା ସାଧନା କିଏ ରଚନା କରିଥିଲେ? ସରହପା କରିଥିଲେ। 127, ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ମଞ୍ଜୁ ବଜ୍ରଙ୍କର ଶିଷ୍ୟ ଥିଲେ। ତାପରେ 128, କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଅଭିସମୟ ନାମ ପଞ୍ଜିକା। ତାପରେ ଯିବା 29 ନମ୍ବର ପ୍ରଶ୍ନ। 129 ନମ୍ବର ପ୍ରଶ୍ନ କହିଲା, ଲୁଇପାଦଙ୍କର ଗୁରୁ କିଏ ଥିଲେ? ଉତ୍ତର ହେବ ଶବରପା। 130, ଶବରପାଙ୍କର ଗୁରୁ କିଏ ଥିଲେ? ସରହପା ଥିଲେ। 131, ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାର ଥିଲେ ପ୍ରବକ୍ତା ବା ଆଦିଗୁରୁ? ଉତ୍ତର ହେବ 84। 84। ତାହେଲେ ସମସ୍ତ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଶ୍ରେଷ୍ଠ ଗୁରୁ ଥିଲେ ବା ଆଦିଗୁରୁ ଥିଲେ କିଏ? ନା ସରହପାଦ ବା ସରହପା। ତ ବନ୍ଧୁଗଣ, ତ ଇଏ ଥିଲା ଆଜି ଆମର ଆଲୋଚନାର 131ଟି ଗୋଟି ପ୍ରଶ୍ନ। ତ ଆଶା କରିବି ଆପଣମାନେ ଏହି 131ଟି ପ୍ରଶ୍ନର ସଠିକ୍ ଉତ୍ତର ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ହଁ, ନିଜର ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ।